ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଅଳ୍ପ ସମୟ ଥିବାବେଳେ ସୁପ୍ରିମକୋର୍ଟରେ ଚାଲିଥିଲା ଶୁଣାଣି। ରଥଯାତ୍ରାକୁ କୋର୍ଟ ଅନୁମତି ଦେବେ କି ନାହିଁ ତାକୁ ନେଇ ଲାଗି ରହିଥିଲା ଦ୍ୱନ୍ଦ୍ୱ। ଏଭଳି ସମୟରେ ପୁରୀ ସତ୍ୟବାଦୀ ପୁରୁଣା ବୁଢ଼ାକେରାରେ ଥିବା ମସଜିଦରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। ପତିତ ପାବନ ଜଗନ୍ନାଥଙ୍କ ରଥଯାତ୍ରା ସପକ୍ଷରେ ରାୟ ଆସିବା ପାଇଁ ସମୂହ ନମାଜ ପାଠ କରିଥିଲେ ମୁସଲିମ ସମ୍ପ୍ରଦାୟର ଲୋକେ। କୁହାଯାଏ, ମହାପ୍ରଭୁ ଜଗନ୍ନାଥ ଜଗତର ଠାକୁର। ଯେଉଁମାନେ ଶ୍ରୀମନ୍ଦିରକୁ ଯାଇ ତାଙ୍କୁ ଦର୍ଶନ କରି ନ ପାରନ୍ତି, ସେମାନଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ନିଜେ ଓହ୍ଲାଇ ଆସିଥାନ୍ତି ଭାବର ଠାକୁର କାଳିଆ ସାଆନ୍ତ। ହେଲେ ଚଳିତ ବର୍ଷ ଏଥିରେ ରୋକ ଲାଗିବାକୁ ଯାଉଥିବାରୁ ରଥଯାତ୍ରା ପାଇଁ ଅନୁମତି ମିଳୁ ବୋଲି କାମନା କରି ନମାଜ ପାଠ କରିଥିଲେ ଇସଲାମ ଧର୍ମାବଲମ୍ବୀ।